ମୋର ନାମ ପୁନମ୍। ଯେଉଁ ଘରେ ମୁଁ ବିବାହ କରିଥିଲି, ସେଠାରେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କେହି ନଥିଲେ। ମୋ ସ୍ୱାମୀ ତାଙ୍କ ପିତାମାତାଙ୍କର ଏକମାତ୍ର ପୁତ୍ର ଥିଲେ ଏବଂ ତାଙ୍କ ପିତାମାତା ବହୁତ ଧନୀ ଥିଲେ, ଯିଏ ଏକ ଦୁର୍ଘଟଣାରେ ପ୍ରାଣ ହରାଇଲେ, ଯାହାପରେ ସମଗ୍ର ସମ୍ପତ୍ତି ମୋ ସ୍ୱାମୀଙ୍କ ନାମରେ ହୋଇଗଲା। ମୋ ସ୍ୱାମୀ ଏକୁଟିଆ ଥିଲେ ଏବଂ କୋଟି କୋଟିର ମାଲିକ ଥିଲେ। ଆମ ଘରେ ସବୁକିଛି ଥିଲା, କିନ୍ତୁ ଆମର କୌଣସି ସନ୍ତାନ ନଥିଲେ। ବ୍ୟବସାୟରେ ବ୍ୟସ୍ତ ଥିବାରୁ ମୋ ସ୍ୱାମୀ ଏହା ପ୍ରତି ମଧ୍ୟ ଧ୍ୟାନ ଦେଇନଥିଲେ ଏବଂ ବ୍ୟବସାୟ ହେତୁ ସେ ପ୍ରାୟତଃ ଅନ୍ୟ ଦେଶରେ ରହୁଥିଲେ। ମୁଁ ଘରେ ରାଣୀ ପରି ରହୁଥିଲି। ଘରେ ଚାକର ପୂଜାରୀମାନେ ଥିଲେ। ମୋତେ କୌଣସି କାମ କରିବାକୁ ପଡ଼ୁନଥିଲା। ଦିନେ ନିତିଦିନିଆ ଅନୁଯାୟୀ ମୋ ସ୍ୱାମୀ ମୋତେ କହିବାକୁ ଲାଗିଲେ ଯେ ସେ ବ୍ୟବସାୟ ପାଇଁ ଥାଇଲ୍ୟାଣ୍ଡ ଯାଉଛନ୍ତି। ମୋର ଉଡ଼ାଣ ଆଜି ରାତିରେ, ତେଣୁ ତୁମେ ତୁମର ଯତ୍ନ ନେବ। ରାତିରେ ମୋ ସ୍ୱାମୀ ଥାଇଲ୍ୟାଣ୍ଡକୁ ଚାଲିଗଲେ। ମୁଁ ଶାନ୍ତିରେ ରାତି ବିତାଇଲି। ଯେତେବେଳେ ମୁଁ ସକାଳୁ ଉଠିଲି, ମୋ ରୁମରୁ ବାହାରକୁ ଚାହିଁଲି। ମୋର 16 ବର୍ଷର ଚାକର ରୋଷେଇ ଘରେ ଠିଆ ହୋଇ ଜଳଖିଆ ପ୍ରସ୍ତୁତ କରୁଥିଲା। ତାଙ୍କୁ 16 ବର୍ଷ ବୟସ ତ ହୋଇଥିଲା, କିନ୍ତୁ ସେ ବୟସ୍କ ଦେଖାଯାଉଥିଲେ। ସେ ନିଜ କାର୍ଯ୍ୟକୁ ବହୁତ ଗମ୍ଭୀର ଭାବରେ କରୁଥିଲେ। ସେ ନିଜ କାମ ଶେଷ କରିବା ମାତ୍ରେ ତାଙ୍କ କ୍ୱାର୍ଟରକୁ ଚାଲିଯାଉଥିଲେ। କିନ୍ତୁ ମୋର ହୃଦୟ ଏହି ଚାକର ପ୍ରତି ଆକର୍ଷିତ ହେଉଥିଲା। ମୁଁ ବହୁତ ସୁନ୍ଦର ଏବଂ ଆଧୁନିକ ମହିଳା ଥିଲି। ମୋର ପୋଷାକ ମଧ୍ୟ ବହୁତ ଆଧୁନିକ ଥିଲା। ଯଦି ଏହି ସେବକଙ୍କ ସ୍ଥାନରେ ଅନ୍ୟ କେହି ଥାଆନ୍ତେ, ସେ ମୋ ଉପରେ ହୃଦୟ ହରାଇଥାନ୍ତେ। କିନ୍ତୁ ମୋର ଏହି ସେବକ ମୋତେ ଆଦୌ ଚାହୁଁନଥିଲେ ଏବଂ ଏହି କଥା ମୋତେ ବିଚଳିତ କରୁଥିଲା। ଏପରିକି ଏହି ସମୟରେ ମୁଁ ଛୋଟ ପୋଷାକରେ ଉପସ୍ଥିତ ଥିଲି। ମୁଁ ପୋଷାକ ବଦଳାଇବାକୁ ମଧ୍ୟ ଚାହୁଁନଥିଲି ଏବଂ ଏହି ପରିସ୍ଥିତିରେ ମୁଁ ରୋଷେଇ ଘରେ ପହଞ୍ଚିଲି। ମୁଁ ଏହି ବାଳକକୁ ମୋ ଆଡ଼କୁ ଆକର୍ଷିତ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋତେ ପ୍ରତିଥର ଅଣଦେଖା କରୁଥିଲା। ଯଦିଓ ସେହି ସମୟରେ ରୋଷେଇ ଘରେ ତାଙ୍କ ଏବଂ ମୋ ବ୍ୟତୀତ ଅନ୍ୟ କେହି ଉପସ୍ଥିତ ନଥିଲେ। ମୁଁ ଦିନସାରା ସେହି ଚାକର ସହିତ ଘରେ ଏକୁଟିଆ ଥିଲି। କିଛି ସମୟ ଅତିବାହିତ ହେତୁ ମୁଁ ସେହି ଚାକରର ସୁନ୍ଦର ଆକର୍ଷଣୀୟ ଶରୀର ଦେଖି ତାଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଲି। କିନ୍ତୁ ମୁଁ ଜାଣେ ନାହିଁ ସେ କେଉଁ ମାଟିରେ ତିଆରି ହୋଇଛି। ସୁଗଠନ ଆଉ ଏକ ସୁନ୍ଦର ଶରୀରଯୁକ୍ତ ମହିଳାକୁ ଏକୁଟିଆ ପାଇବା ପରେ ମଧ୍ୟ ସେ ମୋ ପ୍ରତି ଆକର୍ଷିତ ହୋଇନଥିଲେ। ପ୍ରତ୍ୟେକ ଥର ମୁଁ ତାଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କଲା ପରେ ମଧ୍ୟ ମୁଁ ବିଫଳ ହେଉଥିଲି। ଆଜି ବି ମୁଁ ଜାଣିଶୁଣି ଏପରି ପୋଷାକ ପିନ୍ଧି ତାଙ୍କ ସାମ୍ନାରେ ଯାଇ ତାଙ୍କୁ ମୋ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ଏବଂ ଶୀଘ୍ର ମୋତେ ଦେବାକୁ କହିଲି। ତେଣୁ ସେ ମୋ ଆଡ଼କୁ ଥରେ ଦେଖିଲେ ଏବଂ ତା'ପରେ ତାଙ୍କ ଆଖି ତଳକୁ କରିଦେଲେ। ସେ ମୋତେ କହିଲେ, "ମ୍ୟାଡ଼ାମ୍, ମୁଁ କେବଳ ତୁମ ପାଇଁ ଜଳଖିଆ ପ୍ରସ୍ତୁତ କରୁଥିଲି।" ମୁଁ ତାଙ୍କ ଏହି ନିର୍ଦ୍ଦୋଷତାକୁ ପସନ୍ଦ କରୁନଥିଲି। ହଠାତ୍ ଏକ ଚିନ୍ତା ମୋ ମନକୁ ଆସିଲା ଯେ ଯେତେବେଳେ ବି ମୁଁ ତାଙ୍କ ସାମ୍ନାକୁ ଯାଏ, ସେ କିଛି ନା କିଛି କାମରେ ବ୍ୟସ୍ତ ଥାଆନ୍ତି, ସେଥିପାଇଁ ସେ ତାଙ୍କର ନଜରକୁ ଦୂରେଇ ଦିଏ। ମୁଁ କିଛି ଖାଲି ସମୟରେ ଏହାର ସାମ୍ନାକୁ ଯିବା ଉଚିତ। ମୋ ମନରେ ଏକ ସୈତାନ ଚିନ୍ତା ଆସିଲା। ଦିନେ ମୁଁ ତାଙ୍କୁ କହିଲି ଯେ ମୁଁ ଆଜି ଭଲ ଅନୁଭବ କରୁନାହିଁ, ତେଣୁ ଦୟାକରି ମୋ ରୁମକୁ ଜଳଖିଆ ଆଣ। ମୁଁ ଯାହା କହିଥିଲି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ସେବକ ମୋ ରୁମକୁ ଆସିନାହାନ୍ତି। ପୁରୁଷ ସେବକ କେବଳ ରୋଷେଇ ଘରର ସୀମା ମଧ୍ୟରେ ସୀମିତ ଥିଲେ କିମ୍ବା ବାହାରେ କାମର ଯତ୍ନ ନେଉଥିଲେ। ସେ ମୋ କୋଠରୀକୁ କେବେ ପ୍ରବେଶ କରିନଥିଲେ। କିନ୍ତୁ ଆଜି ମୁଁ ତାଙ୍କୁ ମୋ ରୁମକୁ ଡାକିଥିଲି। କୋଠରୀ ଭିତରକୁ ଯିବାବେଳେ ମୁଁ ଭାବୁଥିଲି ଯେ ସେ ଜଣେ ପୁରୁଷ ଅଟନ୍ତି। ସେ ଯେତେଥର ମୋତେ ଅଣଦେଖା କରିବାକୁ ଚେଷ୍ଟା କଲେ ମଧ୍ୟ ମୋ ପରି ଜଣେ ସୁନ୍ଦର ମହିଳାଙ୍କୁ ଅଣଦେଖା କରିପାରିବେ ନାହିଁ। ମୁଁ କୋଠରୀ ଭିତରକୁ ଗଲି ଏବଂ ବେପରୁଆ ଭାବରେ ବସିଗଲି। କିଛି ସମୟ ଅତିବାହିତ ହେବା ପରେ ସେ ମୋ ରୁମର କବାଟ ବାଡ଼େଇବାକୁ ଲାଗିଲେ।
ମୁଁ ତାଙ୍କୁ ଭିତରକୁ ଆସିବାକୁ କହିଲି। ସେ ଦ୍ୱିଧାରେ କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ଖାଦ୍ୟ ମୋ ସାମ୍ନାରେ ରଖିବା ପରେ ସେଠାରୁ ଚାଲିଯିବାକୁ ଲାଗିଲେ। କିନ୍ତୁ ହଠାତ୍ ମୁଁ ତାଙ୍କୁ ଅଟକାଇଲି। ମୁଁ ତାଙ୍କୁ କହିଲି ଯେ ତୁମେ ରୋଷେଇ ଘରେ ଏକୁଟିଆ କାମ କରି ଥକି ଯାଉଥିବ। ଯଦି ତୁମର ଅନ୍ୟ ଜଣେ ଚାକରର ସାହାଯ୍ୟ ଦରକାର, ତେବେ ମୋତେ ଜଣାଅ। ମୁଁ କଥାବାର୍ତ୍ତା ବାହାନା କରି ତାଙ୍କୁ ଅଟକାଇଲି, ଯାହାଦ୍ୱାରା ସେ ମୋ ଆଡ଼କୁ ଆକର୍ଷିତ ହୋଇପାରିବେ। କିନ୍ତୁ ସେ ମୋ ସାମ୍ନାରେ ତାଙ୍କ ହାତକୁ ବାନ୍ଧି ଆଖି ତଳକୁ ଠିଆ ହୋଇଥିଲେ ଏବଂ ସେ କହିଲେ, ନା ମାଲିକାଣୀ, ମୋର କାମ କରିବାରେ କୌଣସି ଅସୁବିଧା ନାହିଁ। ତୁମ ଘର ପୂର୍ବରୁ ମୁଁ ବହୁତ ବଡ଼ ଘରେ କାମ କରିଥିଲି। ତୁମ ଘରେ ମୋତେ କେବଳ ଦୁଇ ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ୁଛି। ଏଠାରେ ମୁଁ ତଥାପି ଆରାମଦାୟକ ଅନୁଭବ କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଏହା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ତୁମେ ଦୟାକରି ମୋର ଦ୍ୱନ୍ଦ୍ୱ ଦୂର କରିବ? ସେ ମୋ ପ୍ରଶ୍ନ ଉପରେ ପ୍ରଶ୍ନଭରା ଆଖିରେ ମୋତେ ଦେଖିବା ଆରମ୍ଭ କଲେ। ମୁଁ କହିଲି ଯେ ମୋ ସ୍ୱାମୀ ମୋତେ ସର୍ବଦା ଏକ ମୁକ୍ତ ଜୀବନ ଦେଇଛନ୍ତି, କିନ୍ତୁ ମୁଁ କଳ୍ପନା ମଧ୍ୟ କରିପାରୁନାହିଁ ଯେ ସେ ମୋ ପରି ଅଧିକ ସୁନ୍ଦର ମହିଳାଙ୍କୁ ଚାକରମାନଙ୍କ ସହିତ ଏକୁଟିଆ ଛାଡ଼ିଦେବେ ଏବଂ ମୋ ସ୍ୱାମୀ ତୁମ ଉପରେ ବହୁତ ବିଶ୍ୱାସ କରନ୍ତି। ତୁମଠାରେ ଏପରି କ'ଣ ଅଛି ଯେ ସେ ତୁମକୁ ଏତେ ବିଶ୍ୱାସ କରନ୍ତି? ମୋ ପ୍ରଶ୍ନ ଉପରେ ସେ କିଛି ସମୟ ଚୁପ୍ ରହିଲେ ଏବଂ ତାପରେ କହିଲେ, କେବଳ ତୁମର ସ୍ୱାମୀ ଏହା କହିପାରିବେ। ମୋର କାମ ହେଉଛି ତୁମର କାମ କରିବା ଏବଂ ଘରର ଯତ୍ନ ନେବା, ଏବଂ ମୁଁ ଏହାକୁ ବହୁତ ଭଲ ଭାବରେ କରୁଛି। ଯଦି ଆପଣଙ୍କର କୌଣସି ଅଭିଯୋଗ ଅଛି, ଦୟାକରି ଏହାକୁ ମୋର ମାଲିକଙ୍କୁ କୁହନ୍ତୁ। ଏହା କହି ସେ ଚାଲିଯିବାକୁ ଚେଷ୍ଟା କଲେ ଯେ ମୁଁ ହଠାତ୍ କହିଲି, ମୋର ତୁମ ପ୍ରତି ବହୁତ ଅଭିଯୋଗ ଅଛି। ମୁଁ ଯାହା କହିଲି ଶୁଣିବା ପରେ ସେ ଟିକେ ବିବ୍ରତ ହୋଇଗଲେ। ମୋର ସ୍ୱର ଟିକେ କଠୋର ଥିଲା। ତାଙ୍କର ଛୋଟ ବୟସ ଦେଖି ମୁଁ ତାଙ୍କ ଉପରେ ଚାପ ପକାଉଥିଲି। ତେଣୁ ମୁଁ ଯାହା କହିଥିଲି ସେଥିରେ ସେ ବିବ୍ରତ ହେଲେ। ସେ ଅନୁଭବ କଲେ ଯେ ମୁଁ ତାଙ୍କ କାର୍ଯ୍ୟରେ ଖୁସି ନୁହଁ, କିନ୍ତୁ ମୁଁ ତ ଆଉ କିଛି ଭାବୁଥିଲି। ସେ କଷ୍ଟରେ କହିଲେ ଯେ ତୁମର ମୋ ଉପରେ କେଉଁ ଅଭିଯୋଗ ଅଛି? ମୁଁ ତ ପୂରା ଚେଷ୍ଟା କରେ ଯେ ତୁମର କୌଣସି ଜିନିଷର ଅଭାବ ଅନୁଭବ ନ ହେଉ। ମୁଁ ତାଙ୍କୁ କହିଲି ଯେ ରାତିରେ ମୁଁ ଏକୁଟିଆ ଭୟଭୀତ ଅନୁଭବ କରୁଛି। ମୁଁ ମୋ ସହିତ ଜଣେ ଚାକରାଣୀ ନିଯୁକ୍ତି ଦେବାକୁ ଚାହୁଁଛି। ମୁଁ ଘର ଭିତରେ ଏକୁଟିଆ ରହିପାରିବି ନାହିଁ ଏବଂ ସମସ୍ତ ଚାକରମାନେ କାମ କରିବା ପରେ ସେମାନଙ୍କ କ୍ୱାର୍ଟରକୁ ଚାଲିଯାଆନ୍ତି। ଯେତେବେଳେ ବି ମୁଁ ତାଙ୍କୁ ଏହା କହିଲି, ସେ ପ୍ରକୃତରେ ଚିନ୍ତିତ ହୋଇଥିଲେ। ମୁଁ ଜାଣିଶୁଣି ତାଙ୍କୁ ମୋ ରୁମରେ ଦୀର୍ଘ ସମୟ ଧରି ରଖିଥିଲି। ମୁଁ ନିଶ୍ଚିତ ଥିଲି ଯେ ସେ ଅଧିକ ସମୟ ମୋ ଲୋଭନୀୟ ଦେହରୁ ଆଖି ହଟାଇ ପାରିବେ ନାହିଁ। ଖାଦ୍ୟ ତ ମୋ ସାମ୍ନାରେ ସେପରି ରହିଥିଲା, କିନ୍ତୁ ମୋର ପୂରା ଧ୍ୟାନ ସେହି 16 ବର୍ଷର ସେବକ ଉପରେ ଥିଲା। ଆମେ କଥା ହେବା ଆରମ୍ଭ କରିବାର ମାତ୍ର କିଛି ମିନିଟ୍ ହୋଇଥିଲା, ଯେତେବେଳେ ମୋ ଆଖି ତାଙ୍କ ମୁହଁରୁ ତଳକୁ ଗଲା। ମୁଁ ଚକିତ ଅନୁଭବ କଲି। ମୋତେ ଏକ ଝଟକା ଲାଗିଲା। ମୁଁ ହକାବକା ଆଖିରେ ଚାହିଁବାକୁ ଲାଗିଲି। ସେ ଲଜ୍ଜିତ ହୋଇ ମୁହଁକୁ ଅନ୍ୟ ଆଡ଼କୁ ବୁଲାଇଲେ। ସେ ମୋତେ କହିବାକୁ ଲାଗିଲେ ଯେ ତୁମେ ତୁମ ସ୍ୱାମୀଙ୍କ ସହ ଏ ବିଷୟରେ ଆଲୋଚନା କରିବ। ଏହା କହି ସେ ଶୀଘ୍ର ରୁମରୁ ବାହାରିଗଲା। କିନ୍ତୁ ମୁଁ ମୋ ସ୍ଥାନରେ ବସିଥିଲି। ସେ ଦେଖାଯାଉଥିବା ଛୋଟ ପିଲା ସେପରି କିଛି ନଥିଲା। ମୁଁ ଗଭୀର ଭାବରେ ପଢ଼ିଗଲି। ମୁଁ ସେହି ଦୃଶ୍ୟକୁ ମୋ ମନରୁ ବାହାର କରିପାରିଲି ନାହିଁ। ମୁଁ ଲଜ୍ଜାରେ ଭୂମିରେ ବୁଡ଼ିଗଲି। ମୁଁ ଲୁଚି ଛପି ତାଙ୍କ ଉପରେ ନଜର ରଖିବାକୁ ଲାଗିଲି। ପରଦିନ ମୁଁ ମଧ୍ୟ ତାଙ୍କୁ ସମାନ ପ୍ରକାରରେ ମୋ ରୁମକୁ ଡାକିବାକୁ ଚେଷ୍ଟା କଲି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ ଏବଂ କହିଲେ ଯେ ସେ ସଉଦା କିଣିବାକୁ ବଜାରକୁ ଯାଉଛନ୍ତି, ତେଣୁ ତୁମେ ବାହାରେ ଜଳଖିଆ ଖାଇବା ଉଚିତ। ମୁଁ ତାଙ୍କ ଉତ୍ତରରେ ଆଶ୍ଚର୍ଯ୍ୟ ହୋଇଥିଲି, କିନ୍ତୁ ମୁଁ ଜାଣେ ନାହିଁ ମୁଁ କାହିଁକି ତାଙ୍କୁ ଆଉ ଆଦେଶ ଦେଇପାରିଲି ନାହିଁ। ତାପରେ ଦିନେ ଯେତେବେଳେ ମୁଁ ଉଠିଲି, ସେହି ଚାକରର ଚିନ୍ତା ମୋ ମନକୁ ଆସିଲା। ମୁଁ ବିଛଣାରୁ ଉଠି ତାଙ୍କୁ ଖୋଜିବାକୁ କ୍ୱାର୍ଟରକୁ ଯିବାକୁ ଲାଗିଲି। ମୁଁ ଦେଖିବାକୁ ଚାହୁଁଥିଲି ସେ କିପରି ତାଙ୍କ ଜୀବନ ବିତାଉଥିଲେ।
ମୁଁ ଜାଣିଥିଲି ସେ କ୍ୱାର୍ଟରରେ ରହୁଛନ୍ତି। ମୁଁ ତାଙ୍କ ବ୍ୟକ୍ତିତ୍ୱରୁ ରହସ୍ୟ ଜାଣିବାକୁ ଚାହୁଁଥିଲି। ଠିକ୍ ଯେତେବେଳେ ମୁଁ କ୍ୱାର୍ଟର ଆଡ଼କୁ ଯାଉଥିଲି, ଦେଖିଲି ସେ କ୍ୱାର୍ଟରର କବାଟକୁ ଅତି ସୁରୁଖୁରୁରେ ବନ୍ଦ କରୁଛନ୍ତି। ମୁଁ ତାଙ୍କୁ ଚୁପଚାପ ଦେଖିବା ଆରମ୍ଭ କଲି। ତାପରେ ସେ ଆଗକୁ ଯାଇ ଘର ଭିତରକୁ ପ୍ରବେଶ କଲେ। ମୁଁ ସେଠାରେ ଥିଲି। ସେ ମୋ କୋଠରୀ ଆଡ଼କୁ ଯାଉଥିଲେ। ତାପରେ ସେ ଧୀରେ ଧୀରେ ମୋ ରୁମର କବାଟ ଖୋଲି କୋଠରୀ ଭିତରକୁ ପ୍ରବେଶ କଲେ। ମୋର ଆତ୍ମା ଥରି ଉଠିଲା। ବର୍ତ୍ତମାନ ନିଶ୍ଚିତ ଭାବେ ସେ ଜାଣିପାରିବେ ଯେ ମୁଁ କୋଠରୀରେ ନାହିଁ। ମୁଁ ବିବ୍ରତ ହୋଇ ରୋଷେଇ ଘର ଆଡ଼କୁ ଦୌଡ଼ିଗଲି। ଆଲୋକକୁ ସୁଇଚ୍ ଅନ୍ କରି ପାଣି ଜଗ୍ ଭରିବା ଆରମ୍ଭ କଲି। ମୋର ଅନୁମାନ ଅନୁଯାୟୀ କିଛି ସମୟ ପରେ ସେ ମୋତେ ଚିନ୍ତିତ ଢଙ୍ଗରେ ଖୋଜିବାକୁ ଲାଗିଲେ ଏବଂ ଖୋଜୁଥିବା ସମୟରେ ସେ ରୋଷେଇ ଘରେ ପହଞ୍ଚିଲେ ଏବଂ ମୋତେ ଚାହିଁ କହିଲେ, ତୁମେ ଏଠାରେ କ'ଣ କରୁଛ? ମୁଁ ତୁମକୁ କୋଠରୀରେ ନ ପାଇବା ପରେ ଚିନ୍ତିତ ଥିଲି। ମୁଁ ଗୁପ୍ତରେ ତାଙ୍କ ଆଡ଼କୁ ଚାହିଁ ରହିଲି। ତୁମେ ମୋତେ ଦେଖିବା ପାଇଁ ମୋ ରୁମକୁ କାହିଁକି ଯାଇଥିଲ? ସେ ମୋ ପ୍ରଶ୍ନରେ ହଡ଼ବଡ଼େଇ ଗଲେ। ହଠାତ୍ ସେ ଅନୁଭବ କଲେ ଯେ ସେ ମୋ ସାମ୍ନାରେ କ'ଣ କଥାବାର୍ତ୍ତା କରିଛନ୍ତି। ସେ ବିବ୍ରତ ହୋଇ ପ୍ରସଙ୍ଗଟିକୁ ବଦଳାଇ କହିଲେ, ମୁଁ ତୁମକୁ କେବଳ ପାଣି ଦେବା କଥା ପଚାରିବାକୁ ଆସିଥିଲି। ଆଜି ମୁଁ ପାଣି ଜଗ୍ ରଖିବାକୁ ଭୁଲି ଯାଇଥିଲି ଏବଂ ଭାବିଲି ମୁଁ ତୁମକୁ ପାଣି ବୋତଲ ଦେଇ ଆସିବି। ମୁଁ ତାଙ୍କୁ ଯତ୍ନର ସହ ଚାହିଁଲି, କାରଣ ମୁଁ କେବଳ ପାଣି ନେବାକୁ ଛଳନା କରୁଥିଲି। ମୋ ରୁମରେ ପାଣି ନଥିଲା। ମୁଁ ସେହି ବାଳକ ଉପରେ ସନ୍ଦେହ କରିବା ଆରମ୍ଭ କଲି। ସେ ଚୁପଚାପ ତାଙ୍କ କ୍ୱାର୍ଟର ଆଡ଼କୁ ଗଲା। ମୁଁ ମଧ୍ୟ ମୋ ରୁମକୁ ଆସି କବାଟ ବନ୍ଦ କରି ଦୀର୍ଘ ସମୟ ଧରି ଭାବିଲି। ଆଜି ମୁଁ ତାଙ୍କୁ କେବଳ ଅସହାୟ ଢଙ୍ଗରେ କାମ କରୁଥିବାର ଦେଖିଲି। ସେ ସବୁବେଳେ ମୋ ନଜରକୁ ଏଡ଼ାଇ ଯାଉଥିଲେ ଏବଂ ଗତଥର ସେ ମୋ ରୁମକୁ ଆସିବାକୁ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ମୋ ରୁମକୁ କ'ଣ କରିବାକୁ ଆସିଥିଲେ? ମୁଁ ସବୁବେଳେ ତାଙ୍କ ଦୃଷ୍ଟି ଆକର୍ଷଣ ମୋ ପ୍ରତି କରିବାକୁ ଚାହୁଁଥିଲି, କିନ୍ତୁ ଏଥର ମୁଁ ଚିନ୍ତିତ ଥିଲି। ମୋର ପୂରା ରାତି ଏହି ଚିନ୍ତାଧାରାରେ ଅତିବାହିତ ହେଲା। ପରଦିନ ସକାଳେ ମୁଁ ମଧ୍ୟ ସମାନ କଥା ଚିନ୍ତା କଲି। ସେ ମୋତେ ଏକ ସିଦ୍ଧ ବାଳକ ପରି ଲାଗିଲା। ଆଜି ବି ସେ ମୋ ଆଗରେ ସେପରି ମୁଣ୍ଡ ନୁଆଁଇ ଭଦ୍ର ଭାବରେ କଥା ହେଉଥିଲା। ମୋତେ ଖାଦ୍ୟ ଦେଇଥିଲା ଏବଂ ଘର କାମ କରିବା ଆରମ୍ଭ କରିଥିଲେ। ତାପରେ ରାତି ହୋଇଗଲା ଏବଂ ମୁଁ ରାତିସାରା ଦିଗ ବଦଳାଇ ଚାଲିଲି। ମୁଁ ସ୍ଥିର କରିଥିଲି ଯେ ଯଦି ସେ ଏଥର ରୁମକୁ ଆସନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରିବି, ଯାହାଫଳରେ ସେ ଜାଣିବେ ଯେ ମୁଁ ତାଙ୍କ ସତ୍ୟ ଜାଣିଛି। ମୁଁ କେବଳ ଭାବୁଥିଲି ରାତିରେ ମୋତେ ଶୋଇଥିବାର ଦେଖିବା ପରେ ସେ କ'ଣ କରିବାକୁ ଚାହୁଁଥିଲେ। ସେତେବେଳେ କିଛି ସମୟ ପରେ ମୁଁ ମୋ ରୁମର ଦ୍ୱାର ନିକଟରେ ପାଦଚିହ୍ନର ଶବ୍ଦ ଶୁଣିଲି। ମୁଁ ସଙ୍ଗେ ସଙ୍ଗେ ଶୋଇବାର ଛଳନା କରିବାକୁ ଲାଗିଲି। କିଛି ସମୟ ପରେ କବାଟ ଖୋଲି ଚାକର ମୋ ରୁମରେ ପ୍ରବେଶ କଲା। ମୋ କୋଠରୀରେ ପ୍ରବେଶ କରୁଥିବା ସେହି ପିଲା ମୋତେ ଭୟଭୀତ କରୁଥିଲା। ସତ୍ୟ ଏହା ଥିଲା ଯେ ମୁଁ ଜଣେ ଖରାପ ଚରିତ୍ର ନାରୀ ନୁହଁ। ମୁଁ କେବଳ ସେହି ଚାକର ପ୍ରତି ଅତ୍ୟଧିକ ଆକର୍ଷିତ ଅନୁଭବ କରୁଥିଲି। ତେଣୁ ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଭାବିପାରିଲି ନାହିଁ ଯେ ସେ ମୋର ସମ୍ମାନକୁ ଛୁଇଁବେ କିମ୍ବା ମୋର ଏକାକୀତାର ଲାଭ ଉଠାଇବେ। ବର୍ତ୍ତମାନ ମୁଁ କୋଠରୀରେ ଏକୁଟିଆ ଶୋଇଥିଲି ଏବଂ ତାଙ୍କୁ ମୋ ବିଛଣା ଆଡ଼କୁ ଆସିବାର ଅନୁଭବ କଲି। ମୁଁ ମୋ ସ୍ୱାମୀଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲି, ଯିଏ ତାଙ୍କ ସୁନ୍ଦର ପତ୍ନୀଙ୍କୁ ଅନ୍ୟ ପୁରୁଷମାନଙ୍କ ପାଖରେ ଛାଡ଼ି ଯାଇଥିଲେ ଏବଂ ସେବକମାନଙ୍କୁ ଏତେ ବିଶ୍ୱାସ କରୁଥିଲେ। ସେହି ଚାକର ମୋ ବିଛଣା ପାଖକୁ ଆସି ଅଟକିଗଲା। ମୋର ହୃଦୟ ଭୟରେ ବୁଡ଼ିଗଲା। କିନ୍ତୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟ ମୋତେ ବହୁତ ଆଶ୍ଚର୍ଯ୍ୟ କଲା। ସେ ମୋତେ ଚୁପଚାପ ଛୁଇଁଲେ ଏବଂ ମୋତେ ଏହିପରି ଛୁଇଁବାକୁ ଲାଗିଲେ, କିନ୍ତୁ ମୁଁ ଟିକେ ବି ଘୁଞ୍ଚିଲି ନାହିଁ ଏବଂ କିଛି ସମୟ ପରେ ସେ ଚାଲିଗଲା। ପରଦିନ ମୋର ମନ ଏହି ଚିନ୍ତାଧାରାରେ ଜଡ଼ିତ ରହିଲା। ଚାକର ମୋ ପାଖକୁ ଆସି ମୋତେ ଖାଦ୍ୟ ଦେବାକୁ ଅନୁରୋଧ କଲା। ମୁଁ ତାଙ୍କୁ ଦେଖିବା ପରେ ଡରିଗଲି। ସେ ମଧ୍ୟ ମୋ କାର୍ଯ୍ୟରେ ଚକିତ ହୋଇ ମୋ ଆଡ଼କୁ ଚାହିଁଲା। ମୁଁ ଶୀଘ୍ର କହିଲି ଯେ ମୁଁ ଭୋକିଲା ଅନୁଭବ କରୁନାହିଁ, ତୁମେ ଖାଦ୍ୟ ରଖ ଏବଂ ଚାଲିଯାଅ। ମୁଁ କିଛି ସମୟ ପରେ ଖାଇନେବି। ମୁଁ ତାଙ୍କୁ ଏହା କହି ଶୀଘ୍ର ମୋ ରୁମକୁ ଚାଲିଗଲି। ବର୍ତ୍ତମାନ ମୁଁ ସେହି ଚାକର ସହିତ ସ୍ୱାଭାବିକ ହୋଇପାରିଲି ନାହିଁ।
ମୁଁ ବାରମ୍ବାର ତାହା ମନେ ପକାଉଥିଲି, ସେହି ସେବକ ମୋ ପ୍ରତି ଯାହା କରିଥିଲେ। ପ୍ରତିଦିନ ରାତିରେ ମଧ୍ୟ ଚାକର ଏହିପରି କୋଠରୀରେ ପ୍ରବେଶ କରି ମୋ ବିଛଣା ନିକଟକୁ ଆସିଲା। ମୁଁ ଶୋଇଥିବା ପରି ଅଭିନୟ ଆରମ୍ଭ କଲି, ଯଦିଓ ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଥିଲି। ମୁଁ ଜାଣିଥିଲି ଯେ ବର୍ତ୍ତମାନ ଯେତେବେଳେ ସେ ମୋ ରୁମକୁ ଆସନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବି ଯେ ସେ ମୋ କୋଠରୀକୁ କ'ଣ ନେବାକୁ ଆସନ୍ତି। କିନ୍ତୁ ମୁଁ ତାଙ୍କୁ ପ୍ରଶ୍ନ କରିପାରିଲି ନାହିଁ। ଜଣେ ମାଲିକାଣୀ ହୋଇଥିଲେ ମଧ୍ୟ ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଯଥେଷ୍ଟ ସାହସ କରିପାରିନଥିଲି। ବର୍ତ୍ତମାନ ଏହା ଏକ ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଥିଲା। ଯଦି ମୁଁ ମୋ ସ୍ୱାମୀଙ୍କଠାରୁ କଲ୍ ଆସେ, ତେବେ ମୁଁ ସବୁକିଛି ଭଲ ବୋଲି କହିଥାଏ। କିନ୍ତୁ ଦିନକୁ ଦିନ ମୋର ଅସୁବିଧା ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ରାତିରେ ସେବକ ସେହିପରି ମୋ ରୁମକୁ ଆସି ଚାଲିଯିବାକୁ ଲାଗିଲା। ମୁଁ ଚୁପଚାପ ଉଠି ପାଦ ଥାପି ଥାପି ତାଙ୍କୁ ଅନୁସରଣ କଲି। ତା'ପରେ ମୁଁ ଦେଖିଲି ଯେ ସେ ଘରୁ ବାହାରିବା ପରେ ସେ ନିଜ କ୍ୱାର୍ଟର ଭିତରକୁ ଯିବା ପରିବର୍ତ୍ତେ ବାହାର ଫାଟକ ଆଡ଼କୁ ଯାଉଥିଲେ। ରାତିର ଏହି ସମୟରେ ସେ କେଉଁଆଡ଼େ ଯାଉଛନ୍ତି ଦେଖିବା ପରେ ମୁଁ ଡରିଯାଇଥିଲି। ମୁଁ ରାତିସାରା ତାଙ୍କୁ ଅପେକ୍ଷା କରିଥିଲି, କିନ୍ତୁ ସେ ଆଉ ଫେରିନଥିଲେ। ମୁଁ ପୂର୍ବରୁ ତ ନିଦ ହରାଇ ସାରିଥିଲି ଏବଂ ଚାକର ହେତୁ ଶୋଇପାରିଲି ନାହିଁ। ତା' ଉପରେ ଏହି ସେବକର ଅଜବ କାର୍ଯ୍ୟ ମୋତେ ଅଧିକ ଭୟଭୀତ କରୁଥିଲା। ମୁଁ ବାହାରେ ସୋଫାରେ ବସି ତାଙ୍କୁ ଅପେକ୍ଷା କରିଥିଲି। ସକାଳ ପ୍ରାୟ 5:30 ବେଳେ ଚାକର ଘରେ ପ୍ରବେଶ କଲାବେଳେ ମୁଁ ତାଙ୍କ ରୂପ ଦେଖିଲି। ତାଙ୍କ ପୋଷାକରେ ରକ୍ତ ଲାଗିଥିଲା ଏବଂ ସେ ବହୁତ ଥକି ଯାଇଥିଲେ। ସେ ଶୀଘ୍ର ନିଜ କ୍ୱାର୍ଟର୍ସ ଆଡ଼କୁ ଯିବାକୁ ଲାଗିଲେ, କିନ୍ତୁ ମୁଁ ଭାବିବାକୁ ଲାଗିଲି ଯେ ସେ ସାରା ରାତି କେଉଁଠାରେ ଥିଲେ। ତାଙ୍କର ପୂରା ବ୍ୟକ୍ତିତ୍ୱ ମୋତେ ଆହୁରି ଦ୍ୱନ୍ଦ୍ୱରେ ପକାଉଥିଲା। ମୁଁ ସତ୍ୟ ଜାଣିବାକୁ ଚାହୁଁଥିଲି, କିନ୍ତୁ ତାଙ୍କୁ ପଚରାଉଚରା କରିବା ପାଇଁ ମୁଁ ଭୟଭୀତ ଅନୁଭବ କଲି। ମୁଁ ଏହା ପୂର୍ବରୁ ତାଙ୍କୁ କେବେ ବି ଭୟ କରିନଥିଲି। ମୋ ପାଇଁ ସେ ଏକ ଛୋଟ ପିଲା ଥିଲେ। କିନ୍ତୁ ବର୍ତ୍ତମାନ ରାତିରେ ତାଙ୍କର ଅଜବ କାର୍ଯ୍ୟ ଦେଖିବା ପରେ ମୁଁ ଭୟଭୀତ ହୋଇଥିଲି। ଏକ 16 ବର୍ଷର ବାଳକ ଏପରି ଅଜବ କାର୍ଯ୍ୟ କରୁଥିଲେ, ଯାହା ଭାବି ମୁଁ ଅଧିକ ଭୟଭୀତ ହେଉଥିଲି। ତାଙ୍କର ପ୍ରତ୍ୟେକ ରାତିର ଆଚରଣ ସମାନ ଥିଲା। ଏହା ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଥିଲା। ସେ ପ୍ରଥମେ ମୋ ରୁମକୁ ଆସୁଥିଲେ, ତା'ପରେ ଘରୁ ବାହାରକୁ ଯାଉଥିଲେ ଏବଂ ସକାଳ 5ଟା ବେଳେ ସେ ବହୁତ କ୍ଳାନ୍ତ ହୋଇ ବାହାରୁ ଆସୁଥିଲେ ଏବଂ ତାଙ୍କ ପୋଷାକ ମଧ୍ୟ ଖରାପ ହୋଇଯାଇଥାଏ। ମୁଁ ଜଣେ ଅତି ସୂକ୍ଷ୍ମ ଝିଅ ଥିଲି। ମୋର ପିତାମାତା ମୋତେ ବହୁତ ସ୍ନେହ ଶ୍ରଦ୍ଧାରେ ପାଳିଥିଲେ। ତେଣୁ ମୁଁ ଏହି ପ୍ରକାରର କାହାର ରୂପ ଆଉ ଅବସ୍ଥା ଦେଖି ଭୟଭୀତ ହେଉ। ମୋର ଶାନ୍ତି ନଷ୍ଟ ହୋଇଗଲା, ଯେଉଁଥିପାଇଁ ମୁଁ ଅସୁସ୍ଥ ହେବାକୁ ଲାଗିଲି। ଦିନେ ମୋ ସ୍ୱାମୀ ମୋତେ ଫୋନ୍ କଲେ ଏବଂ ମୋର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ମୁଁ କାନ୍ଦିଲି ଏବଂ ମୋ ସ୍ୱାମୀଙ୍କୁ କହିଲି ଯେ ମୋର ଜଣେ ମହିଳା ଚାକରାଣୀ ଦରକାର। ଏଠାରେ ପୁରୁଷ ଚାକରମାନଙ୍କ ସହିତ ଏକୁଟିଆ ରହିପାରିବି ନାହିଁ। ମୋ ସ୍ୱାମୀ ମୋତେ ବୁଝାଇବାକୁ ଲାଗିଲେ ଏବଂ କହିଲେ ଯେ ତୁମର ଦୁନିଆ ବିଷୟରେ କୌଣସି ଧାରଣା ନାହିଁ। ଏହି ଚାକରାଣୀମାନେ ବହୁରୂପୀ ଅଟନ୍ତି, ଘରେ ଚୋରି ମଧ୍ୟ କରନ୍ତି ଏବଂ ପରିବାରର ସଦସ୍ୟଙ୍କ ପାଇଁ ମଧ୍ୟ କ୍ଷତି ଘଟାନ୍ତି। ସେଥିପାଇଁ ମୁଁ ତୁମର ସୁରକ୍ଷା ପାଇଁ ଚିନ୍ତିତ ଏବଂ ଏହି ସେବକମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଶୀଘ୍ର ଘରକୁ ଫେରିବି। ମୁଁ ମୋ ସ୍ୱାମୀଙ୍କ ଭାବନାରେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲି। ମୁଁ ଜାଣେ ନାହିଁ ସେ କାହିଁକି ସେବକଙ୍କୁ ଏତେ ବିଶ୍ୱାସ କରୁଥିଲେ। ମୁଁ ମୋ ସ୍ୱାମୀଙ୍କୁ କହିଲି, ତୁମେ ଠିକ୍ କହୁଛ, ଲୋକମାନଙ୍କୁ ବିଶ୍ୱାସ କରି ହେବ ନାହିଁ। ଲୋକମାନେ ଚେହେରାକୁ ବଦଳାଇ ଆମ ଭଳି ଲୋକଙ୍କୁ ପାଗଳ କରିଦିଅନ୍ତି। ସେଥିପାଇଁ ମୁଁ ମଧ୍ୟ ଏହି ସେବକମାନଙ୍କୁ ଡରିବାକୁ ଲାଗିଛି। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ଏହା ସମ୍ଭବ ଯେ ଏହି ପିଲାଟି ତୁମେ ଭାବୁଥିବା ପରି ଭଲ ହୋଇନଥାଇପାରେ। କିନ୍ତୁ ମୋ ସ୍ୱାମୀ ମୋତେ କହିଲେ ଯେ ମୋତେ ଅନ୍ଧ ଭାବରେ ତା' ଉପରେ ବିଶ୍ୱାସ ଅଛି। ମୋତେ ଏହା ବିଷୟରେ କେହି ଭୁଲ କହିଲେ ମୁଁ ବିଶ୍ୱାସ କରିବି ନାହିଁ, କାରଣ ସେ ତୁମ ସହିତ କିଛି ଭୁଲ କରିପାରିବ ନାହିଁ। ମୋର ତା' ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ସ୍ୱାମୀଙ୍କଠାରୁ ଏହା ଶୁଣିବା ପରେ ମୁଁ ବହୁତ ରାଗିଗଲି। ମୁଁ ଭାବିଲି ଯେ ମୋ ସ୍ୱାମୀ ମୁଁ ଯାହା କହୁଛି ତାହା ବିଶ୍ୱାସ କରିବେ ନାହିଁ, ଯଦିଓ ମୁଁ ମୋ ସ୍ୱାମୀଙ୍କୁ ସତ କହିବାକୁ ଚାହୁଁଥିଲି। ମୁଁ ଆଜି କଥା ହେବା ପାଇଁ ଇଚ୍ଛା ବଦଳାଇଥିଲି, କିନ୍ତୁ ମୁଁ ଏକାକୀ ଚିନ୍ତା କରି କରି ବିବ୍ରତ ହେବାକୁ ଲାଗିଥିଲି। ଚାକରର ମଧ୍ୟ ଦୈନନ୍ଦିନ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସେ ଖୁସିରେ ରାତିରେ ଘର ଚାରିପାଖରେ ବୁଲାବୁଲି କରୁଥିଲା ଏବଂ ଯେତେବେଳେ ବି ଚାହିଁବ ଘରୁ ବାହାରକୁ ଚାଲିଯାଉଥିଲା। ବର୍ତ୍ତମାନ ମୁଁ ସେହି ପିଲାକୁ ଭୟ କରିବା ଆରମ୍ଭ କରିଥିଲି।
ମୁଁ ମୋ ସ୍ୱାମୀଙ୍କୁ ସିଗ୍ନାଲ ମାଧ୍ୟମରେ ଜଣାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ସ୍ୱାମୀ ଏହା ବିଷୟରେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଦିନେ ମୁଁ ମୋ ସ୍ୱାମୀଙ୍କୁ ବ୍ୟତିବ୍ୟସ୍ତ ହୋଇ କହିଲି ଯେ ସେ ତାଙ୍କ ପତ୍ନୀଙ୍କୁ ବିଶ୍ୱାସ କରିବା ଉଚିତ। ମୁଁ ଜାଣେ ଯେ ଏହି ଚାକରଟି ସେପରି ନୁହଁ ଯାହା ଦେଖାଯାଏ ଏବଂ ସେ ଚୁପ୍ ରହି କିଛି ଅଦ୍ଭୁତ କାର୍ଯ୍ୟ କରେ। ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ସେ ତୁମ ସହ ଏପରି କ'ଣ କରୁଛି ଯେ ତୁମେ ତାକୁ ଭୟ କରୁଛ? ମୁଁ ମୋ ସ୍ୱାମୀଙ୍କୁ କିଛି କହିବା ପୂର୍ବରୁ ହଠାତ୍ ଚାକରଟି ଚାହା ସହିତ ମୋ ସାମ୍ନାକୁ ଆସି କଠୋର ଆଖିରେ ଚାହିଁଲା। ମୁଁ ଖରାପ ଭାବରେ ଭୟଭୀତ ହୋଇଗଲି। ମୁଁ ଏକ ବାହାନା କରି ପ୍ରସଙ୍ଗଟିକୁ ବଦଳାଇ କଲ୍ କାଟିଦେଲି। ମୋର ସେବକ ଆସି କହିଲା, ନିର୍ବୋଧ କଥା କହି ତୁମ ସ୍ୱାମୀଙ୍କୁ ଅସୁବିଧାରେ ପକାଅ ନାହିଁ। ଯଦି ତୁମର ମୋ ଉପରେ କୌଣସି ସନ୍ଦେହ ଅଛି, ତେବେ ତୁମେ ମୋ ସହିତ କଥାବାର୍ତ୍ତା କରିପାରିବ। ତୁମେ ମୋ ଭିତରେ ଏକ ଅଦ୍ଭୁତ କ'ଣ ପାଇଲ ଯେ ତୁମେ ବିବ୍ରତ ହେଉଛ? ମୁଁ କେବେ ତୁମ ସହିତ କୌଣସି ଭୁଲ କରିଛି କି? ମୁଁ ସବୁବେଳେ ବହୁତ ନମ୍ରତା ସହିତ ରୁହେ। କିନ୍ତୁ ଚିନ୍ତା କର ନାହିଁ, ମୁଁ ତୁମକୁ କଦାପି କ୍ଷତି ପହଞ୍ଚାଇବି ନାହିଁ। ବାଳକଟି ଅତି ନରମ ଭାବରେ କଥା ହେଉଥିଲା, କିନ୍ତୁ ମୁଁ ଜାଣିଥିଲି ଯେ ସେ ମୋ ସ୍ୱାମୀଙ୍କୁ କିଛି ନ କହିବା ପାଇଁ ମୋତେ ଗୁରୁତର ଭାବରେ ଧମକ ଦେଉଥିଲା। ମୁଁ ଚୁପ୍ ରହିଲି। ମୁଁ ମୋ ସ୍ୱାମୀଙ୍କୁ ସତ କହିବାକୁ ଚାହୁଁଥିଲି। ଚାକରର ଧ୍ୟାନକୁ ନିଜଠାରୁ ଦୂରେଇ ରଖିବାକୁ ମୁଁ କହିଲି ଯେ ତାଙ୍କ ଉପରେ ମୋର କୌଣସି ସନ୍ଦେହ ନାହିଁ। ମୁଁ ବାସ୍ ଏକାକୀତା ଏବଂ ଭୟର ଶିକାର ଅଟେ ଏବଂ ମୁଁ ଏକୁଟିଆ ରହିପାରିବି ନାହିଁ। ତେଣୁ ମୁଁ ଚାହେଁ ଯେ ମୋ ସହ ଜଣେ ମହିଳା ଚାକରାଣୀ ରହୁ। ମୋ ପରାମର୍ଶରେ ସେ ଚିନ୍ତିତ ଆଖିରେ ମୋତେ ଚାହିଁବାକୁ ଲାଗିଲା। ତାପରେ ସେ କହିଲା, ବ୍ୟସ୍ତ ହୁଅ ନାହିଁ। ବର୍ତ୍ତମାନ ତୁମେ ଆଉ ଭୟ କରିବ ନାହିଁ। ମୁଁ ଚୁପଚାପ ମୁଣ୍ଡ ନୁଆଁଇଲି। ମୁଁ ଚାହିଁଥିଲି ରୁମରେ ବନ୍ଦ ରହି ମୋ ସ୍ୱାମୀଙ୍କୁ ଏ ବିଷୟରେ କହିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ମୋତେ ସତର୍କ ରହିବାକୁ ପଡ଼ିବ। ସେହି କଲ୍ ପରେ ଚାକର ମଧ୍ୟ ମୋ ଉପରେ ନଜର ରଖିବା ଆରମ୍ଭ କଲା। ପୂର୍ବରୁ ସେ କାମ ସାରିବା ମାତ୍ରେ କ୍ୱାର୍ଟରକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ସେ ଦିନସାରା ଘରେ ରହି ମୋ ଚାରିପାଖରେ ବୁଲୁଥିଲା ଏବଂ ମୋ କୋଠରୀକୁ ଦେଖୁଥିଲା। ମୁଁ ସେହି ବାଳକ ସହିତ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଥିଲି। ମୁଁ ସମ୍ପୂର୍ଣ୍ଣ ଅସହାୟ ଥିଲି। ନା ମୁଁ ମୋ ସ୍ୱାମୀଙ୍କୁ କିଛି କହିପାରିବି କିମ୍ବା ଏହି ସେବକଙ୍କୁ ମୁକ୍ତି ପାଇପାରିବି। ମୋତେ ଏପରି ଲାଗିଲା ଯେମିତି ଏହି ସେବକ ମୋତେ ନିୟନ୍ତ୍ରଣରେ ରଖିଛନ୍ତି। କିନ୍ତୁ ତାପରେ ମୋ ସ୍ୱାମୀ ମୋତେ ଏହି ଖବର ଜଣାଇଲେ ଯେ ସେ ଭାରତ ଫେରି ଆସୁଛନ୍ତି। ଏହା ଶୁଣି ମୁଁ ଖୁସି ଅନୁଭବ କଲି। ମୁଁ ଚାହୁଁଥିଲି ଯେ ଯେତେବେଳେ ମୋ ସ୍ୱାମୀ ଆସିବେ, ମୁଁ ସାମ୍ନାରେ ବସି ତାଙ୍କୁ ସବୁକିଛି ସତ କହିବି। ମୁଁ ସେଦିନ ଖୁସି ଅନୁଭବ କରିବାକୁ ଲାଗିଲି, କିନ୍ତୁ ମୁଁ ଅନୁଭବ କଲି ଯେ ମୋର ସେବକ ତାଙ୍କ ମାଲିକ ଆସିବାକୁ ନେଇ ଏତେ ଖୁସି ନଥିଲେ ଏବଂ ସେ ଚିନ୍ତିତ ହେବାକୁ ଲାଗିଲେ। କିଛି ଦିନ ପରେ ମୋ ସ୍ୱାମୀ ଫେରିଆସିଲେ। ଚାକର ପୁନର୍ବାର ନିଜର ପୁରୁଣା ନିତ୍ୟକର୍ମକୁ ଫେରିଆସିଲା। ସେ କାମ କରିବା ମାତ୍ରେ ଘରୁ ବାହାରକୁ ଚାଲିଯାଉଥିଲା। ମୁଁ ମୋ ସ୍ୱାମୀଙ୍କ ସହିତ ଏକୁଟିଆ ଥିଲି। ମୋ ସ୍ୱାମୀ ମୋତେ ଦେଖି ବିବ୍ରତ ହୋଇ କହିଲେ, ତୁମେ ବହୁତ ଦୁର୍ବଳ ହୋଇଯାଇଛ। ସର୍ବଶେଷରେ ତୁମର ଅସୁବିଧା କ'ଣ? ମୁଁ ତୁମକୁ ଏହି ଘରର ପ୍ରତ୍ୟେକ ସୁବିଧା ଦେଇଛି। ଏହି ସେବକ ମଧ୍ୟ ମୋତେ କହୁଥିଲା ଯେ ସେ ତୁମର ବହୁତ ଯତ୍ନ ନେଉଛନ୍ତି। ତା କଥାରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ନିଶ୍ଚିତ ଭାବରେ ତୁମର ଯତ୍ନ ନେଇଥିବ। ତାହେଲେ ଏପରି କ'ଣ କଥା ଯାହା ତୁମକୁ ଦୁର୍ବଳ କରିଦେଇଛି? ମୋ ସ୍ୱାମୀଙ୍କ କଥା ଉପରେ ମୁଁ ତାଙ୍କୁ ଉଦାସୀନ ହୋଇ ଚାହିଁଲି। ସେ ମୋତେ ଏହି ସମୟରେ ବାରମ୍ବାର ନିଶ୍ଚିତ କରୁଥିଲେ ଯେ ସେ ଜଣେ ଭଲ ସେବକ। ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ଏହି ସେବକ ମୋର ସମସ୍ୟା। ମୁଁ ତାଙ୍କ ସହ ଖୁସି ହୋଇପାରିବି ନାହିଁ। ମୁଁ କୌଣସି ପ୍ରକାରେ ମୋ ସ୍ୱାମୀଙ୍କୁ ଏହି ଚାକରଠାରୁ ଦୂରେଇ ରଖିବାକୁ ଚାହୁଁଥିଲି। ଏହା ସତ୍ୟ ଯେ ଚାକର ପ୍ରତିଦିନ ମୋ ରୁମକୁ ଆସୁଥିଲା, କିନ୍ତୁ ମୁଁ ଅସହାୟ ଥିଲି, ତାଙ୍କୁ ଅଟକାଇ ପାରିଲି ନାହିଁ ଏବଂ କାହାକୁ ମଧ୍ୟ କହିପାରିଲି ନାହିଁ। ଏବଂ ସେ ଚିନ୍ତିତ ଥିଲେ ଯେ ବୋଧହୁଏ ମୁଁ ଏହା ଜାଣିନଥିଲି। ଯଦିଓ ମୁଁ ତାଙ୍କ ସତ୍ୟ ଜାଣିସାରିଥିଲି। ମୋ କଥା ମୋ ସ୍ୱାମୀଙ୍କୁ ଗଭୀର ଭାବରେ ବିବ୍ରତ କରିଥିଲା। ସେ କହିଲେ ଯେ ମୁଁ ଦୁଃଖିତ, ମୋତେ କ୍ଷମା କର। ମୁଁ ତାଙ୍କୁ ଅନ୍ଧ ଭାବରେ ବିଶ୍ୱାସ କଲି। ମୁଁ ଜାଣିନଥିଲି ଯେ ସେ ଏତେ ତଳକୁ ଖସିଯାଇପାରିବ। ମୋ ସ୍ୱାମୀ ତଥାପି ଏହାକୁ ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ମୋ ସ୍ୱାମୀଙ୍କୁ ବିଶ୍ୱାସ କରାଇଲି ଯେ ଏହା ହେଉଛି ସତ୍ୟ। ମୋର କଥା ମୋ ସ୍ୱାମୀଙ୍କୁ ଏତେ ଅସୁବିଧାରେ ପକାଇଲା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯାଇ ସେ ଡାକ୍ତରଖାନାକୁ ଗଲେ। ମୁଁ ମୋ ସ୍ୱାମୀ ପାଇଁ ଚିନ୍ତିତ ଥିଲି। ଯଦି ତାଙ୍କ ସହ କିଛି ହୋଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି। ମୁଁ ମୋ ସ୍ୱାମୀ ପାଇଁ କାନ୍ଦୁଥିଲି।
ଯେତେବେଳେ ହଠାତ୍ ସେ ଚାକର ହୋଇ ମଧ୍ୟ ମୋ ପାଖକୁ ଆସି କହିଲା, ତୁମେ ତୁମ ସ୍ୱାମୀଙ୍କୁ କିଛି ଏପଟ ସେପଟ କଥା କହିଛ, ଯେଉଁଥିପାଇଁ ସେ ଅସୁବିଧାର ଶିକାର ହୋଇଥିଲେ ଏବଂ ଏହି ପରିସ୍ଥିତିରେ ପହଞ୍ଚିଛନ୍ତି। ମୁଁ ତାଙ୍କ ପ୍ରଶ୍ନରେ ବିବ୍ରତ ହୋଇ କହିଲି, ସେ ମୋର ସ୍ୱାମୀ, ମୁଁ ଯେତେବେଳେ ଚାହିଁବି ତାଙ୍କ ସହ କଥା ହେବି। ଚାକର ଏହା ଶୁଣି ଚାଲିଗଲା। ଯେତେବେଳେ ମୋ ସ୍ୱାମୀ 10 ଦିନ ପରେ ସୁସ୍ଥ ହୋଇ ଘରକୁ ଆସିଲେ, ମୁଁ ନୀରବ ରହି ତାଙ୍କୁ କହିଲି ଯେ ମୁଁ ତୁମକୁ ମିଛ କହିଥିଲି, ଘରେ ସେପରି କିଛି ଘଟିନଥିଲା। ମୁଁ ଚାହେଁ ତୁମେ ମୋ ସହିତ ଏଠାରେ ରୁହ। ମୁଁ ମୋ ସ୍ୱାମୀଙ୍କୁ ଆଶ୍ୱାସନା ଦେବାକୁ ଚେଷ୍ଟା କଲି, କିନ୍ତୁ ମୋ ସ୍ୱାମୀ କହିଲେ, ତୁମେ ମୋ ହେତୁ ଚିନ୍ତିତ, ପ୍ରସଙ୍ଗ ବଦଳାଅ ନାହିଁ। ମୁଁ ନିଶ୍ଚିତ ଭାବରେ ସେହି ଚାକରକୁ ପ୍ରଶ୍ନ କରିବି ଏବଂ ତାଙ୍କୁ ଘରୁ ବାହାର କରିଦେବି। ମୁଁ ତଥାପି ବିଶ୍ୱାସ କରିପାରୁନାହିଁ ଯେ ସେ ଏପରି ଘୃଣ୍ୟ କାର୍ଯ୍ୟ କରିପାରିବ। ଦୁନିଆରେ ମୋତେ ତୁମ ପାଇଁ ସବୁକିଛି ଅପେକ୍ଷା ଏହା ଉପରେ ଅଧିକ ବିଶ୍ୱାସ କରିଥିଲି ଏବଂ ସେ ମୋର ସମ୍ମାନ ଭାଙ୍ଗିଛି। ମୁଁ ମୋ ସ୍ୱାମୀଙ୍କ କଥାକୁ ନେଇ ଚିନ୍ତିତ ହେବାକୁ ଲାଗିଲି। ସେ ବହୁତ ଟେନସନରେ ଥିଲେ। ମୋ ସ୍ୱାମୀ ଚାକର ସହିତ କଥା ହେବାକୁ ଚାହୁଁଥିଲେ ଏବଂ ମୁଁ ଭୟ କଲି ଯେ ଯଦି ମୋ ସ୍ୱାମୀ ଚାକର ସହିତ କଥା ହେବାକୁ ଚେଷ୍ଟା କରନ୍ତି, ତେବେ ସେ ଚାକର ତାଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ମୁଁ ମୋ ସ୍ୱାମୀଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୋ ସ୍ୱାମୀ କର୍ଣ୍ଣପାତ କଲେ ନାହିଁ। ଦିନେ ମୋ ସ୍ୱାମୀ ମୋତେ ସପିଂ ପାଇଁ ପଠାଇଲେ। ଘରୁ ବାହାରିବା ପରେ ମୁଁ ଭାବିବାକୁ ଲାଗିଲି ଯେ ମୋ ସ୍ୱାମୀ ସେହି ଚାକର ସହିତ ଏକାକୀ ରହିବେ, ନିଶ୍ଚିତ ଭାବରେ ସେ ତାଙ୍କୁ ପ୍ରଶ୍ନ କରିବେ। ଏହା ଭାବି ମୁଁ ଚିନ୍ତିତ ହେଲି ଏବଂ ସପିଂ କରିବା ପରିବର୍ତ୍ତେ ଘରକୁ ଫେରିଆସିଲି। ମୋ ଅନୁମାନ ଅନୁସାରେ ମୋ ସ୍ୱାମୀଙ୍କ କୋଠରୀରୁ କଥା ହେବାର ଶବ୍ଦ ଆସୁଥିଲା। ମୋ ସ୍ୱାମୀ କ୍ରୋଧିତ ହୋଇ ସେହି ଚାକର ଉପରେ ଗାଳିଗୁଲଜ କରିଥିଲେ, କିନ୍ତୁ ତାପରେ ମୋ ସ୍ୱାମୀ ଯାହା କହିଥିଲେ ତାହା ଶୁଣିବା ପରେ ମୋ ପାଦତଳୁ ଭୂମି ବାହାରିଗଲା। ମୋ ସ୍ୱାମୀ ସେହି ସେବକକୁ କହୁଥିଲେ, ମୁଁ ତୁମକୁ କହିଥିଲି ସେହି ଡେଉଁରିଆକୁ ତୁମ ମାଲିକାଣୀଙ୍କ ଉପରେ ବୁଲାଇ ବାହାରକୁ ଯାଇ ମାଟିରେ ପୋତିଦେବ। ମୁଁ ମୋ ପିଲା ପାଇଁ ଏହି ଡେଉଁରିଆ ମଗାଇଥିଲି। ତୁମର ମାଲିକାଣୀ ଅସୁସ୍ଥ ଅଟନ୍ତି, ତେଣୁ ମୁଁ ତାଙ୍କୁ ଏହା କହିବାକୁ ଚାହୁଁନଥିଲି ଏବଂ ଏହି କାମଟି ତୁମ ଦ୍ୱାରା ଗୁପ୍ତ ଭାବରେ କରିବାକୁ ଚାହୁଁଥିଲି, କିନ୍ତୁ ସେ ହୁଏତ ସନ୍ଦେହଜନକ ହୋଇଥାଇପାରନ୍ତି। ମୁଁ କାନ୍ଦି କାନ୍ଦି ଭିତରକୁ ପ୍ରବେଶ କଲି। ଏହା ପୂର୍ବରୁ ମୋ ସ୍ୱାମୀ ମୋତେ କହିଲେ ଯେ ସେ କିଛି ଅସୁସ୍ଥତା ଅଛି, ସେଥିପାଇଁ ତାଙ୍କର କୌଣସି ସନ୍ତାନ ନାହିଁ। କିନ୍ତୁ ପ୍ରକୃତରେ ମୋ ଅସୁସ୍ଥତା ମୋଠାରେ ଥିଲା, ଯାହା ଏକ ଗୁରୁତର ରୋଗ ଏବଂ ଏହି ରୋଗ ପାଇଁ ଔଷଧ ସହିତ ଶକ୍ତି ମଧ୍ୟ ଆବଶ୍ୟକ। ସେଥିପାଇଁ ମୋ ସ୍ୱାମୀ ମୋ ରୋଗକୁ ମୋଠାରୁ ଲୁଚାଇ ରଖିଥିଲେ ଏବଂ ମୋର ହୃଦୟକୁ କେବେ ବି ଭାଙ୍ଗିବାକୁ ଦେଇନଥିଲେ। ଏବଂ ସେହି ଚାକରଟି ପ୍ରତିଦିନ ସେହି ଡେଉଁରିଆ ମୋ ଦେହ ଉପରେ ଲଗାଇ ବାହାରକୁ ନେଇ ପୋତିବାକୁ ଯାଉଥିଲା, ଯାହାଦ୍ୱାରା ମୋର ରୋଗ ଭଲ ହୋଇପାରିବ। ମୁଁ ଏହି ବାସ୍ତବତା ଜାଣି ବହୁତ ଲଜ୍ଜିତ ହୋଇ ମୋର ସେବକଙ୍କୁ କ୍ଷମା ମାଗିବାକୁ ଲାଗିଲି। ଏହାପରେ ମୁଁ ମଧ୍ୟ ଡାକ୍ତରଙ୍କଠାରୁ ମୋର ଚିକିତ୍ସା ଆରମ୍ଭ କଲି ଏବଂ କିଛି ବର୍ଷ ପରେ ମୋର ସନ୍ତାନ ଜନ୍ମ ହେବାର ଭଲ ଖବର ପାଇଲି। ବର୍ତ୍ତମାନ ମୁଁ ଏବଂ ମୋ ସ୍ୱାମୀ ସେହି ଚାକର ସହିତ ହସ ଖୁସିରେ ଜୀବନ ଅତିବାହିତ କରୁଛୁ। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଯଦି କାହାଣୀଟି ଆପଣ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।